ବଲାଙ୍ଗିର ଗାନ୍ଧିନଗର ଠାନେ ରହିଛେ ଲୋକନାଥ ବାବାଙ୍କର ମହାଦେବ ମନ୍ଦିର୍। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର୍ ଉଧେ ରାଜ୍ୟ ସରକାର୍ ମନ୍ଦିରକେ ଦେଇଛନ୍ ୨୨ ଲାଖ୍ ଟଙ୍କାର ଅନୁଦାନ୍। ପହେଲା ଖେପେ ୭ ଲାଖ୍ ଟଙ୍କାର ଅନୁଦାନ୍ ଆସିକରି ଭାଗେ କାମ୍ କରାଯାଇଥିଲା ବେଲକେ ଦୁଇ ନମ୍ବର୍ ଖେପେ ୧୫ ଲାଖ୍ ଟଙ୍କା ମଞ୍ଜୁର୍ ହେଇଛେ, ଯେନ୍ଥିରେ ବାକି ରହିଯାଇଥିବାର୍ କାମ୍ ହେବାର୍ ସାଙ୍ଗେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ୍ ହେବା। ଆର୍ ବି ଯଦି ଅନୁଦାନ୍ ଦରକାର୍ ହେବା ତାହା ବି ଦିଆଯିବା ବୋଲି କହିଛନ୍ ପୌରାଧ୍ୟକ୍ଷା ଲିକା ସାହୁ।
ଆମର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି। ଆମର ପାଖାପାଖି ୨୨ ଲକ୍ଷ ଟଙ୍କାର ଫଣ୍ଡସଟା ଆସିଥିଲା, ଦୁଇଟା ଫେଜ୍ରେ ଆସିଥିଲା, ଯେତେବେଳେ ଆମର CM special ଆସିଷ୍ଟାନ୍ସରେ। ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କଳିକେଶ ନାରାୟଣ ସିଂହଦେଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, କାହିଁକି କଳିକେଶ ସାର୍ଙ୍କ ପ୍ରସ୍ତାବର ଲାଗି ଏଇଟା ସବୁ ବଲାଙ୍ଗୀରରେ ଯେତ୍କି ବି ମନ୍ଦିର ଅଛି, ସବୁ କମ୍ୟୁନିଟିର, ସବୁ ଧର୍ମର, ସବୁ ମନ୍ଦିରକେ କିଛି ନା କିଛି ଫଣ୍ଡସ୍ ଆସିଛେ। ଆଉ ପରବର୍ତ୍ତୀ ସମୟରେ ଯଦି ଦରକାର ହେବା ଆହୁରି ଫଣ୍ଡସର, ତାହେଲେ ମନ୍ଦିର ଲାଗି ନିଶ୍ଚିତ ଭାବରେ ଆମେ ଦେମୁ। ଆଉ ଜାଣିଥିବେ, ଆମର ଯେତ୍କି ବି ମନ୍ଦିର ମାନେ ସବୁ ଅଛି, ପୁରୁଣା ମନ୍ଦିର ମାନେ ବହୁତ ବର୍ଷ ହେଲା ସେଟା ସେ ଅବସ୍ଥାରେ, ଭଗ୍ନ ଅବସ୍ଥାରେ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ଆଜି ସବୁ ମନ୍ଦିର ତାର ପୁନର୍ଜୀବନ ପାଇଛେ। ଆଉ ସବୁ ମନ୍ଦିର ଦେଖୁନ୍, ସମଲେଶ୍ୱରୀ ମନ୍ଦିର ହଉ, ପାଟନେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିର, ଏନ୍ତା ସବୁ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ଚର୍ଚ୍ଚ ହଉ, ମସଜିଦ୍ ହଉ, ସବୁ କିଛି ନା କିଛି ସବୁ ଜାଗାକେ ଫଣ୍ଡସ୍ ଆସିଛେ। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଆଶା ଅଛି, ଆମର ଆଶା ଅଛି ଯେ ବଲାଙ୍ଗୀର ବହୁତ ସୁନ୍ଦର ହେବା।
ଲୋକନାଥ ମନ୍ଦିର୍ ବନେ ଦିନର୍ ପୁର୍ନା ମନ୍ଦିର୍ ଭକ୍ତମାନଙ୍କର ଭାବାବେଗ ସାଙ୍ଗେ ସବୁବେଲେ ଯୁଡ଼ି ହେଇକରି ରହିଥିସି। ମନ୍ଦିର ମରାମତି କାମ କରବାର୍ ଲାଗି ବନେ ଦିନର ଦାବି ଥିଲା। ଲୋକଙ୍କର ଦାବିକେ ଶୁନିକିନା ସରକାର ଅନୁଦାନ ଦେଲା ଉତାରୁ ଭାଗେ କାମ ସରିକିନା ଆର୍ ଭାଗେ କାମ ହେବାର୍କେ ଯାଉଛେ। ଲୋକନାଥ ମନ୍ଦିର ସାଙ୍ଗେ ଅଲଗା ଧାର୍ମିକ ଅନୁଷ୍ଠାନମାନଙ୍କର ବିକାଶ ଲାଗି ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖ୍ଲା ପରେ ଅନୁଦାନ ଆସିଥିବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଲୁକେ ଧନ୍ୟବାଦ ଜନେଇଛନ୍। ଲୋକଙ୍କର ପ୍ରସ୍ତାବ ଆଧାରନେ ରାଜ୍ୟ ସରକାର ଇହାଦେ ବଲାଙ୍ଗିର ସହରର ଭିନ୍ ଭିନ୍ ଧାର୍ମିକ ଅନୁଷ୍ଠାନମାନଙ୍କୁ ଅନୁଦାନ ଦେଉଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।